ତୀରନ୍ଦାଜରେ ସଫଳତା ଆଣିଲେ ଯୁଯୁମୁରାର ଦୁଇ ଯମଜ ଭାଇ ଭଉଣୀ। ପ୍ରବଳ ଇଚ୍ଛାଶକ୍ତି, ଉତ୍ସାହ ଓ ତାଲିମର ସଦ୍ବିନିଯୋଗ ସହିତ ପରିବାର ସହଯୋଗରେ ସଫଳତା ମିଳିଛି ଯୁଯୁମୁରା ଅଞ୍ଚଳର ଅର୍ଣ୍ଣବ ଓ ଅନ୍ୱେଷାଙ୍କୁ। ତାଙ୍କର ଏହି ଗୌରବ ପାଇଁ ସମ୍ବଲପୁର ଜିଲ୍ଲା, ଓଡ଼ିଶା ଗର୍ବିତ। ଓଡ଼ିଶା ଆର୍ଚେରୀ ଆସୋସିଏସନ ପକ୍ଷରୁ ବଲାଙ୍ଗୀରର ଖପ୍ରାଖୋଲଠାରେ 23ତମ ରାଜ୍ୟ ଆର୍ଚେରୀ ଚାମ୍ପିଅନସିପ୍ରେ ଭାଗ ନେଇ ଯୁଯୁମୁରା ଗାଁର ଦୁଇ ଯମଜ ଭାଇ ଭଉଣୀ ଅନ୍ୱେଷା ଦେଉରୀ ଇଣ୍ଡିଆନ୍ ରାଉଣ୍ଡରେ 720ରୁ 630 ଓ ଅର୍ଣ୍ଣବ କୁମାର ଦେଉରୀ ରିକର୍ଭ ରାଉଣ୍ଡରେ 720ରୁ 616 ମିଟର ତୀରଚାଳନା ପ୍ରତିଯୋଗିତାରେ ଉଭୟ ଭାଇ ଭଉଣୀ ଓଡ଼ିଶା ପାଇଁ ଇତିହାସ ରଚି ଜାତୀୟ ସ୍ତରକୁ ମନୋନୀତ ହୋଇଛନ୍ତି। ଏହି ଦୁଇ ଭାଇ ଭଉଣୀ ସମ୍ବଲପୁର ଜିଲ୍ଲା ଯୁଯୁମୁରା ଅଞ୍ଚଳର କିଶୋର କୁମାର ଓ ରୁବି ଦେଉରୀଙ୍କ ପୁଅ ଝିଅ ଅଟନ୍ତି। ଅନ୍ୟପକ୍ଷରେ ଇଣ୍ଡିଆନ୍ ବର୍ଗରେ କଟକର ସ୍ୱପ୍ନିଲ ପଣ୍ଡା 720ରୁ 627, ରିକର୍ଭରେ ବୌଦ୍ଧ ଜିଲ୍ଲାର ସାଇଲକ୍ଷ୍ମୀ ନାୟକ 720ରୁ 613 ରଖି ଜାତୀୟ ସ୍ତରକୁ ଉନ୍ନୀତ ହୋଇଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ପୂର୍ବରୁ ଆନ୍ଧ୍ରପ୍ରଦେଶର ରାଜମୁନ୍ଦ୍ରୀଠାରେ ଜାତୀୟ ସ୍ତର ତୀରନ୍ଦାଜ ପ୍ରତିଯୋଗିତାରେ ଉଭୟ ଯମଜ ଭାଇ ଭଉଣୀ ଭଲ ଖେଳି ପଦକ ଜିତି ସମ୍ବଲପୁର ଜିଲ୍ଲାକୁ ଗୌରବ ଆଣିବା ପରେ ଏବେ ସମଗ୍ର ଓଡ଼ିଶା ପାଇଁ ଟେକ ରଖିଛନ୍ତି। ଭାଇ ଭଉଣୀଙ୍କ ଏହି ସଫଳତାକୁ ଜିଲ୍ଲାପାଳ ଅନନ୍ୟା ଦାସ ପ୍ରଶଂସା କରିଥିବା ବେଳେ ସମ୍ବଲପୁର ଜିଲ୍ଲା କ୍ରୀଡ଼ା ସଂଘ ଉପସଭାପତି ଦୁଲାଲ ପ୍ରଧାନ, ସାମାଜିକ କର୍ମୀ ଡାକ୍ତର ରାଜାରାମ ଷଡ଼ଙ୍ଗୀ ପ୍ରମୁଖ ଏହି ସଫଳତା ପାଇଁ ଅନ୍ୱେଷା ଓ ଅର୍ଣ୍ଣବଙ୍କୁ ଅଭିନନ୍ଦନ ଜଣାଇ ଜିଲ୍ଲା ସ୍ତରରେ କୃତି ପ୍ରତିଯୋଗୀଙ୍କୁ ସ୍ୱତନ୍ତ୍ର ସମ୍ବର୍ଦ୍ଧନା ଦେବାକୁ ଜିଲ୍ଲା କ୍ରୀଡ଼ା ସଂଘ ଉପସଭାପତିଙ୍କ ସୂଚନା ମିଳିଛି।
ନମସ୍କାର, ମୁଇଁ ଅର୍ଣ୍ଣବ କୁମାର ଦେଉରୀ। ମୁଇଁ ଲିଟିଲ୍ ଫ୍ଲାୱାର ପବ୍ଲିକ ସ୍କୁଲରେ ପଢ଼୍ସି। ମୁଇଁ ସମ୍ବଲପୁର ଯୁଯୁମୁରାରେ ଆସିଛେନ୍। ମୁଇଁ କ୍ଲାସ୍ 2 ପଢ଼୍ସି। ମୁଇଁ ଷ୍ଟେଟ୍ ଲେବୁଲରେ ଜିତିନ ଆସିଛେନ୍। ମୁଇଁ ନ୍ୟାସନାଲ୍କେ ଯିବି, ମେଡ଼ାଲ ଧରିନା ଆଇବି ଆଉ ମୋ ଦେଶକେ ରୋଶନ କରିବି।
ମୋର ନାମ ମାନସ ରଞ୍ଜନ ମୁଣ୍ଡା। ମୁଇଁ ସମ୍ବଲପୁର ଡିଷ୍ଟ୍ରିକ୍ଟରୁ କୋଚ୍ ହେଇକିନା ଆଇଛେ। ଆଉ ଅର୍ଣ୍ଣବ କୁମାର ଦେହୁରୀ ଆମର ସେ କିଡ୍ସର ରିକର୍ଭ ରାଉଣ୍ଡରେ 600 720ରୁ 616 ମାର୍କ ନେଇକିନା ଆମର ଫାଷ୍ଟ ଅଛନ୍। ଆଉ ଅନ୍ୱେଷା ଦେହୁରୀ, ସେ ବି 720ରୁ 630, ଯିଏକି ଏଇଟା ଆମର ଓଡ଼ିଶାରେ ପ୍ରଥମ ଥର ସେ 630 ରଖିକିନା ନୂଆ ରେକର୍ଡ଼ କରିଛନ୍। ଆଉ ଆମେ ଆଶା କରୁଛୁଁ କି ସେ ଆମ ଜିଲ୍ଲାର ଆଉ ଆମ ରାଜ୍ୟର ନାଁ ରଖିବେ। ଆମର ଯେଉଁ ନ୍ୟାସନାଲ୍ ହେବା, ଆଗାମୀ ଯେନ୍ ଜାଗାରେ ହେବା, ସେ ଜାଗାରେ ଆମେ ପ୍ରୟାସ କରୁଛୁଁ କି ସେ ଭଲ୍ କରିବେ ଆଉ ଆମ ରାଜ୍ୟର ନାଁ ରଖିବେ।
ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।